ଜୟ ଜଗନ୍ନାଥ, ନମସ୍କାର। ଆଜିକାଲି ଦେଖିବା ଚାରିଆଡ଼େ ରୋଗଗ୍ରସ୍ତ ଲୋକ। ସବୁଠୁ ବଡ଼ ସମସ୍ୟା ଯଦି ଦେଖିବା, ରୋଗରେ ପଡ଼ିକିରି ଲୋକ ଛଟପଟ ହେଉଛନ୍ତି। ଖାଇବା ପାଇଁ କାଙ୍ଗାଳ ହେଉଥିଲେ, କିନ୍ତୁ ଆଜି ସବୁଠୁ ବଡ଼ ସମସ୍ୟା ହେଉଛି ରୋଗ। ତ ଆମେ କ'ଣ କରିବା? କାହିଁକି ରୋଗଗ୍ରସ୍ତ ହେଉଛି? ଆମର ଜୀବନଚର୍ଯ୍ୟା। ଏଇ ଉପାୟଟା କ'ଣ କରିବାକୁ ପଡ଼ିବ ନା ରାତିରେ କରିବାକୁ ପଡ଼ିବ। ଆପଣ କ'ଣ କରିବେ, କାଚ ପାତ୍ରରେ କିମ୍ବା ତମ୍ବା ପାତ୍ରରେ କିଛି ଗଙ୍ଗାଜଳ ଏବଂ ସେଥିରେ କିଛି ଅଁଳା କାଟିକିରି ପକାଇବେ। ଅଁଳା ପକାଇକି ନେଇଯିବେ ଦେବଦେବ ମହାଦେବଙ୍କ ପାଖକୁ। ଯାହାର ରୋଗ ହେଇଛି ତାର ନାଁ ଗୋତ୍ରରେ 3 ଦିନ ପର୍ଯ୍ୟନ୍ତ, ସୋମବାର, ମଙ୍ଗଳବାର, ବୁଧବାର, ଏଇଭଳି ଭାବରେ 3 ଦିନ ଯଦି ଅର୍ପଣ କରନ୍ତି, କୌଣସି ବଡ଼ ରୋଗ ହେଇଥାଏ, ଔଷଧ କାମ କରୁନଥାଏ କିମ୍ବା ଘରେ ଲୋକ ଜ୍ୱରରେ କମ୍ପୁଛି, ସ୍ୱାସ୍ଥ୍ୟ ବହୁତ ଖରାପ, ଉଠିକିରି ବସିବ। ଆପଣ ବି କରନ୍ତୁ ଏବଂ ଖୁସିରେ ରୁହନ୍ତୁ।